Hello everyone, welcome to Bright Brain Academy. ୟା ପୂର୍ବରୁ ଆମେ ପ୍ଲାଣ୍ଟ କିଙ୍ଗଡମ୍ର କିଛିଟା ପାର୍ଟ କଭର କରିଥିଲେ। ତା ଭିତରେ ଆମେ ଜାଣିଥିଲେ କ୍ଲୋରୋଫାଇସେଇ, ରୋଡୋଫାଇସେଇ ଏବଂ ଫାଇକୋଫାଇସେଇ। ତ ଆଜି ଆମେ ଫାଷ୍ଟ ଷ୍ଟାର୍ଟ କରିବା କ୍ଲୋରୋଫାଇସେଇରୁ। Chlorophyceae means green algae. Green algae. Green algae ଏମାନେ ହେଉଛନ୍ତି ୟୁନିସେଲୁଲାର ବା କୋଲୋନିକାଲ। ୟୁନିସେଲୁଲାର ମିନ୍ସ ଗୋଟିଏ ସେଲ୍ରେ ସେମାନେ ଜୀବନ ସାରା ରହିଥାନ୍ତି। କୋଲୋନିକାଲ ମିନ୍ସ ବଡ଼ ବଡ଼ କୋଲୋନି, ଯେମିତି ଆମର ଫିମ୍ପି ମାରିଯାଇଥାଏ ପାଉଁରୁଟିରେ, ସେଇଭଳିଆ କୋଲୋନି କରିକି ସେମାନେ ରହିଥାଏ। ଏବଂ ଫିଲାମେଣ୍ଟସ୍, ୟା ପରେ ଦେଖେଇବି ଡାଇଗ୍ରାମ କରିକି, ଫିଲାମେଣ୍ଟସ୍ ଟାଇପ୍ର ରହିଥାନ୍ତି। ଅଣ୍ଡରଷ୍ଟୁଡ୍? ଫିଲାମେଣ୍ଟସ୍ ମିନ୍ସ ଏମିତି ଏମିତି ହେଇଥିବେ, ଏଥିରେ ଗାର ଗାର ଏମିତି ହେଇଥିବ, ପ୍ରତି ସେଲ୍ରେ ଗୋଟିଏ ଗୋଟିଏ ନ୍ୟୁକ୍ଲିୟସ୍ ଥିବ। ଇଏ ହେଉଛନ୍ତି ଫିଲାମେଣ୍ଟସ୍। ଅଣ୍ଡରଷ୍ଟୁଡ୍? ଆମେ କ୍ଲୋରୋଫାଇସି ମିନ୍ ଗ୍ରୀନ୍ ଆଲଗେ ବୋଲି କହୁଛେ, କିନ୍ତୁ ଗ୍ରୀନ୍ କାହିଁକି? Green colour due to chlorophyll A and B. ଏଇ ଦୁଇଟି କ୍ଲୋରୋଫିଲ୍ ଆମର ପ୍ଲାଣ୍ଟ ମାନଙ୍କ ମଧ୍ୟରେ ମଧ୍ୟ ଥାଏ। ଅଣ୍ଡରଷ୍ଟୁଡ୍? ଏଇ ଯେଉଁ କ୍ଲୋରୋଫିଲ୍ ଏ ଆଣ୍ଡ ବି, ଉଭୟ କ୍ଲୋରୋଫିଲ୍ ଦୁଇଟି ଯାକ A and B specific ପୋଜିସନରେ ଥାନ୍ତି। ସେ ପୋଜିସନ କ୍ଲୋରୋପ୍ଲାଷ୍ଟରେ ଅବସ୍ଥିତ, placed in chloroplast. Understood? କ୍ଲୋରୋପ୍ଲାଷ୍ଟର shape vary କରିଥାଏ। କ୍ଲୋରୋପ୍ଲାଷ୍ଟ ର ସେପ୍ ମେ ବି ଡିସ୍କଏଡ୍ ହେଇଥାଏ, discoid, plate like, reticulated, cup shape, spiral and ribbon like. And ତ ଆମେ ଡିସ୍କଏଡ୍ ପଢ଼ିଲେ। ଡିସ୍କଏଡ୍ ମିନ୍ସ ତାର ଡେଫିନାଇଟ୍ ସେପ୍ କିଛି ନଥାଏ, ସେ ଏମିତି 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 ହେଇଥାଏ। ଏବଂ କପ୍ ସେପ୍ ମିନ୍ସ ଏଇ ଟାଇପ୍ର ହେଇଥାଏ, ଏମିତି ହେଇଥାଏ। ଏବଂ ସ୍ପାଇରାଲ ମିନ୍ସ ଏମିତି ଆସିକି ଏମିତି ଥାଏ, ଗୋଟେ କମା ଟାଇପ୍ର ଥାଏ ସେ। ରିବନ୍ ସେପ୍ ମିନ୍ସ ଏମିତି ଥାଏ, ଯେଉଁ ଆଣ୍ଡର ସେପ୍ ଥାଏ ସେମିତି ରିବନ୍ ସେପ୍ରେ ଥାଏ। ୟା ପରେ ଆମେ ଦେଖିବା most of the member having one or more storing body. Storing body for what? Storing body means for ଆମର ଫୁଡ୍ ଷ୍ଟୋରେଜ୍ ହେଇଗଲା କି ଅନ୍ୟ କିଛି ଷ୍ଟାର୍ଚ ଷ୍ଟୋରେଜ୍ ହେଇଗଲା କି ଅଏଲ୍ ଷ୍ଟୋରେଜ୍ ହେଇଗଲା, ତା ପାଇଁ ଷ୍ଟୋରିଂ ବଡି ଥାଏ। ତାକୁ ଆମେ କ'ଣ କହିଥାଏ ଦେଖିବା। Storing body is known as pyrenoid. Pyrenoid. Understood? Pyrenoid contain starch beside protein. ମାନେ ଏଇ ସାଇଡ୍ରେ ରହିବ ପ୍ରୋଟିନ୍, ୟା ଉପର ସାଇଡ୍ରେ ରହିବ ଷ୍ଟାର୍ଚ। ଦୁଇଟାକ ଏକାଠି ରହିବେନି, ଦୁଇଟାକ ଅଲଗା ଅଲଗା ଲେୟରରେ ରହିବେ। Understood? Some of the member of algae store their food in form of oil droplet. ସେମାନେ ନିଜର ଫୁଡକୁ ଅଏଲ୍ ଡ୍ରପଲେଟ୍ ହିସାବରେ ଷ୍ଟୋର କରିଥାନ୍ତି। ଅଣ୍ଡରଷ୍ଟୁଡ୍? ଗୋଟେ ଆଲଗିର ଦୁଇଟା ଲେୟର ଥାଏ। ଫାର୍ଷ୍ଟ ଲେୟର, ଇନର ଲେୟରଟି ସେଲୁଲୋଜ ଦ୍ୱାରା ବନା ହେଇଥାଏ ଏବଂ ବାହାର ଲେୟରଟି ପେକ୍ଟୋଜ ଦ୍ୱାରା ବନା ହେଇଥାଏ। ଇଏ ହେଉଛି ଗୋଟେ ଟାଇପ୍ର ସୁଗାର। ଏଇ ସେଲୁଲୋଜ୍ ରହିଥିବାରୁ ଆକୁ ପ୍ଲାଣ୍ଟ କିଙ୍ଗଡମ୍ ଅନ୍ତର୍ଭୁକ୍ତ କରାଗଲା। ଅଣ୍ଡରଷ୍ଟୁଡ୍? ୟା ପରେ ଆମେ ଯିବା ଗୋଟେ ଆଲଗିର ବା ଗ୍ରୀନ୍ ଆଲଗିର ରିପ୍ରଡକ୍ସନ୍। ରିପ୍ରଡକ୍ସନ୍ କେମିତି ହେଇଥାଏ? Reproduction generally by fragmentation. Fragmentation means ଏଇଟା ଗୋଟେ ଆଲଗେ ଧର ଅଛି, ୟାର ଏମିତି ଏମିତି ସବୁ ସେଲ୍ ଅଛି, ଇଏ ସବୁ ନ୍ୟୁକ୍ଲିୟସ୍। ୟାକୁ ଏଇ ଅଧାରୁ କଟା ହେଇଗଲା, ଏ ଦୁଇଟା ଭାଗରେ ବିଭକ୍ତ ହେଇଗଲା। ଇଏ ଗୋଟେ ସେଲ୍, ଇଏ ଗୋଟେ ସେଲ୍, ଇଏ ୟାକୁ ହିଁ କହନ୍ତି ଫ୍ରାଗମେଣ୍ଟେସନ୍। ଅଣ୍ଡରଷ୍ଟୁଡ୍? ଆଉ ରହିଲା ଆସେକ୍ସୁଆଲ ରିପ୍ରଡକ୍ସନ୍। ଏଇ ରିପ୍ରଡକ୍ସନ୍ଟି କେମିତି ହେଇଥାଏ? ଫ୍ଲାଜିଲେଟେଡ୍ ମାନେ ଏଇଟା ଧର ଆଲଗି, ଇଏ ହେଉଛି ଦୁଇଟା ଫ୍ଲାଜେଲା, ଫ୍ଲାଜିଲେଟେଡ୍ ଜୁସ୍ପୋର ଦ୍ୱାରା ହେଇଥାଏ। ଜୁସ୍ପୋର ମିନ୍ସ ଗୋଟେ ବଡ଼ ସ୍ପୋର ଥିବ, ଗୋଟେ ଛୋଟ ସ୍ପୋର ଥିବ, ୟାଙ୍କ ଦ୍ୱାରା ରିପ୍ରଡକ୍ସନ୍ ହେଇଥାଏ। ଗୋଟେ ମୋଟାଇଲ୍ ହେଇଥିବ, ଗୋଟେ ନନ୍ ମୋଟାଇଲ୍ ହେଇଥିବ। ଆସେକ୍ସୁଆଲ ରିପ୍ରଡକ୍ସନ୍ଟି ଭ୍ୟାରିଏସନ୍ ଶୋ କରେ। ଭ୍ୟାରିଏସନ୍ ଶୋ କରିକି ସେକ୍ସ ସେଲ୍ ପ୍ରଡ୍ୟୁସ କରେ। Cell produce, understood? Sex cell produce ହେଲା ପରେ ଏହା କିଭଳି ଭ୍ୟାରିଏସନ୍ ଶୋ କରେ? ଏହା anisogamous and oogamous. Anisogamous means ଦୁଇଟା ସେଲ୍ ଥିବେ, ଗୋଟେ ବଡ଼ ଥିବ, ଗୋଟେ ଛୋଟ ଥିବ, ମାନେ ଦୁଇଟା ଯାକ ସମାନ ହିଁ ନଥିବେ। ଧର ଏଇଟା ବିଗ୍ ରହିଲା, ଏଇଟା ସ୍ମଲ୍ ରହିଲା, ୟାଙ୍କ ଦୁଇ ଜଣଙ୍କର ସମରେ ଗୋଟେ ନୂଆ ସେଲ୍ ତିଆରି ହବ, ତାକୁ ଆନିସୋଗାମସ୍ ବୋଲି କୁହନ୍ତି। ଉଗାମସ୍ ମିନ୍ସ ଦୁଇଟା ଯାକ ସମାନ ଥିବେ ଏବଂ ତାଙ୍କର ସମରେ ଗୋଟେ ନୂଆ ସେଲ୍ ତିଆରି ହେବ। ଏଇଭଳି ସେମାନଙ୍କର ଆସେକ୍ସୁଆଲ ରିପ୍ରଡକ୍ସନ୍ ହେଇଥାଏ। ୟା ପରେ ଆମେ ଯିବା ସେମାନଙ୍କର କମନ୍ ଏକ୍ଜାମ୍ପଲକୁ। Common example are Chlamydomonas, Ulothrix, Spirogyra and Chara. ୟାର ଏକ୍ଜାମ୍ପଲ୍ ଅଛି ଏନସିଆରଟିରେ, ମୁଁ ଦେଖେଇ ଦେଉଛି ଏବେ। ଏଇଟା ହେଉଛି ଭୋଲଭକ୍ସ, ଅଣ୍ଡରଷ୍ଟୁଡ୍? ଏଇଟା ହେଉଛି ଭୋଲଭକ୍ସ, ଏଇଟା ହେଉଛି ୟୁଲୋଥ୍ରିକ୍ସ। ଏଇ ଦୁଇଟା ଏକ୍ଜାମ୍ପଲ୍ ଏନସିଆରଟିରେ ଅଛି। ଏଇ ସବୁ ଜିନିଷ ଲେକ୍ଚର ଦେଖି ସାରିଲା ପରେ ଏନସିଆରଟି ଥରେ ମୁଁ ୟାର ଡିଟେଲଟା ରିଟେନରେ ପଛରେ PDFଟା ଅପଲୋଡ଼ କରିଦେଉଛି, ଦେଖିନେବେ। ଏଇଟା ରହିଲା ଡିଟେଲରେ କ୍ଲୋରୋଫାଇସିର, ତ ଯାହା ନ ବୁଝିପାରିବେ ଏଇଠୁ ଦେଖିନେବେ। Understood? Thanks for watching. Stay tuned for next video.